ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ବହୁତ ଦିନ ପରେ ଆଜି ମାଆଙ୍କ ଡୋରି ଲାଗିଲା। ତ ଏବେ ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ, ମା ବିରଜାଙ୍କୁ। ତ ସେଠି ମାଆଙ୍କ ଦର୍ଶନ ହେବ ଆଉ କୁସୁମା ବି ବୁଲା ହେବ ଆଉ ଫୁଲ୍ ଏନ୍ଜୟ ହେବ। ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ ଆଉ କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆସୁ ଆମେ ପହଞ୍ଚିଛୁ ଜଷ୍ଟ କୁସୁମା ସାଇଡ଼୍ରେ। ତ ଏଇ ବାଟ ଦେଇକି ଯିବୁ ମାଆଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ପ୍ରଥମେ ମାଆଙ୍କ ଦର୍ଶନ କରିଦେବା। ସାଇଡ଼୍ର ଭ୍ୟୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ବିରଜାଙ୍କ ବେଢ଼ାରେ। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଜୟ ମା। ତ ଏପଟେ ଆମେ ପହଞ୍ଚି ଯାଇଛୁ ଏବେ ମା ବିରଜାଙ୍କ ବେଢ଼ା ପାଖରେ। ଏପଟେ ଦେଖନ୍ତୁ ମା ବିରଜାଙ୍କ ପାଖରେ ଥିବା ଏ ବୃକ୍ଷକୁ। ଏପଟେ ଦେଖନ୍ତୁ, ମାଆଙ୍କୁ ଦେଖିବା ପୂର୍ବରୁ ପ୍ରଥମେ ବାବା ଅନେଶ୍ୱରଙ୍କ ଦର୍ଶନ। ତ ଭାଇମାନେ ଦେଖନ୍ତୁ, ପୁରୀରେ ଯେମିତି ଥାଏ ମୁକ୍ତି ମଣ୍ଡପ, ସେଠି ଏଠି ବି ସେମିତି ଦେଖନ୍ତୁ ମା ବିରଜାଙ୍କ ମଣ୍ଡପ। ତ ଏଠି ସବୁ ପିଣ୍ଡ ଫିଣ୍ଡ କାର୍ଯ୍ୟକ୍ରମ ହୁଏ। ଆଉ ଏପଟେ ଦେଖନ୍ତୁ ମାଆଙ୍କ ନାଭି ଗୟା। ତ ଏହି ନାଭି ଗୟା ଭିତରେ ପିଣ୍ଡ ସବୁ ପଡ଼ିଲେ ତା ଏଇ କୁଣ୍ଡରେ ପଡ଼େ ପିଣ୍ଡ ସବୁ। ଏଇଟା ହେଉଛି ନାଭି ଗୟା। ଏଠି ସବୁ ମା ବିରଜାଙ୍କର ଯେଉଁ ପିଣ୍ଡ ପଡ଼ି ଏଇଠି ଆସିକି କୁଣ୍ଡରେ ପଡ଼େ, ଏଇ କୁଣ୍ଡରେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ନାଭି ଗୟା। ତ ଯେଉଁ ସବୁ ପିଣ୍ଡ ଆସିକି ଏଠି ପଡ଼େ। ଏପଟେ ଦେଖନ୍ତୁ ମାଆଙ୍କର ଆହୁରି ଗୋଟେ ମହିମା। କୁହାଯାଏ କି ଏଇ କୁଣ୍ଡ ଆଉ ଏ ନାଭି ଗୟାର କିଛି ଅଂଶ ଗଙ୍ଗାର ସହିତ ଯାଇକି ମିଶିଛି। ତ ଲୋକମାନେ କହିବା କଥା ଯାହାକି। ଦେଖନ୍ତୁ। ଭାଇମାନେ ଦେଖୁଥିବେ, ମା ବିରଜାଙ୍କର ଦର୍ଶନ କରନ୍ତୁ। ତ ଭିତରେ ତ ଫୋନ୍ ଆଲାଉ ନାହିଁ, ତ ଦୂରରୁ ଭ୍ୟୁ ନେବାକୁ ପଡ଼ୁଛି। ଦେଖନ୍ତୁ, ଇଏ ହେଉଛନ୍ତି ଯାଜପୁର ରାଣୀ ମା ବିରଜା ଠାକୁରାଣୀ। ତ ଭିଡ଼ିଓ ବହୁତ ପୁରା କ୍ଲିଅର୍ ଆସୁନି, ମୋର ଯେତିକି ଟ୍ରାଏ କରୁଛି ହେଇପାରୁଛି। ଦେଖନ୍ତୁ, ଦେଖନ୍ତୁ ମା ବିରଜା ରାଣୀଙ୍କୁ। ଜୟ ମା ବିରଜା। ତ ଏପଟେ ଦେଖନ୍ତୁ ମାଆଙ୍କ ସାଇଡ଼୍ରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ। ଏପଟେ ବି ଦେଖନ୍ତୁ ସବୁ ମନ୍ଦିର ଏପଟେ ପୁରା ଭରପୁର। ଏପଟେ ବି ଭିତରେ ବି ଭଲ ଭଲ ମଣ୍ଡପ ହେଇଛି। ଇଏ ହେଉଛି ମାଆଙ୍କ ମେନ୍ ମନ୍ଦିର। ତ ଏପଟେ ଇଏ ଦେଖନ୍ତୁ ମା ବିରଜାଙ୍କର ଏଣ୍ଟ୍ରି ପଏଣ୍ଟ। ତ ଆମେ ସେପଟେ ଆସିଲୁ, ତ ସେପଟେ ପଶି ଯାଇଥିଲୁ। ଇଏ ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଯାଜପୁରର ଆଉ ଗୋଟେ ମନଲୋଭା ଦୃଶ୍ୟ, ପୁରା ସାଂଘାତିକ ହେଇଛି। ଦେଖନ୍ତୁ ଏପଟେ ଷ୍ଟାଚୁଟା ଜବରଦସ୍ତ ହେଇଛି ଏପଟେ ଦେଖନ୍ତୁ। ତ ଏବେ ମାଆଙ୍କ ଦର୍ଶନ କରି ଆସି ଏବେ ଆସିଛୁ ଆମେ ପାଖରେ ଯାଜପୁରରେ ଆମର ଯେଉଁଟା ଅଛି। ତ ସରି ସାଙ୍ଗମାନେ, ତ କୁସୁମା ଏବେ ବନ୍ଦ ଅଛି, ତ ଯାହାଫଳରେ ଆମେ ଯାଇପାରିଲୁନି କୁସୁମାକୁ। ଆଉ ଏବେ ଆଉ ଗୋଟେ ଯାଜପୁରର ଆଉ ଗୋଟେ ମନଲୋଭା ଭ୍ୟୁ ନେବା ପାଇଁ ଆସିଛୁ, ଯେ ଓଡ଼ିଶାର ସବୁଠୁ ବଡ଼ ଶିବ ମୂର୍ତ୍ତି ଯେଉଁଠି ହେଇଛନ୍ତି। ଆମେ ବର୍ତ୍ତମାନ ଆସିଛୁ ପହଞ୍ଚୁ ସେଇଠି। ଦେଖନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ଶିବ ମୂର୍ତ୍ତି ଏଇଟା ଆମ ଯାଜପୁରରେ ଯେଉଁଟା ଅଛି, ଜଷ୍ଟ ବିରଜା ମନ୍ଦିର ଜଷ୍ଟ ବାହାରିବା ଗଲେ ସେ ଅପୋଜିଟ୍ରେ ଅଛି, ଦଶାଶନି ଘାଟର ସାଇଡ଼୍ରେ। ଦେଖନ୍ତୁ, ଆହୁରି ବି କାମ କମ୍ପ୍ଲିଟ୍ ସରିନି। ଦେଖନ୍ତୁ, ଆହୁରି କାମ ବି ଚାଲିଛି ଏପଟେ। ପୁରା କମ୍ପ୍ଲିଟ୍ ସରିଲେ ପୁରା ଅଲଗା ପ୍ରକାର ଭ୍ୟୁ ପୁରା ଲାଗିବ ଏଠି। ଦେଖନ୍ତୁ ଦେବଦେବ ମହାଦେବଙ୍କୁ ଏଠି ପୁରା ଅଲ୍ ଓଡ଼ିଶାର ସବୁଠୁ ବଡ଼ ଶିବ ମୂର୍ତ୍ତି ମହାଦେବଙ୍କୁ ଦେଖନ୍ତୁ। ଏପଟେ ଦେଖନ୍ତୁ, ପ୍ରଭୁ ମହାଦେବଙ୍କର ଆହୁରି ଗୋଟେ ଛୋଟ ମୂର୍ତ୍ତି ବି ହେଇଛି ତାଙ୍କ ଫ୍ରଣ୍ଟରେ।